ଆମେ କଂଗ୍ରେସ ଦଳ ପକ୍ଷରୁ ଏହାକୁ ଆମେ ଗୋଟେ ଉଲ୍ଲାସର ସହିତ ଏଟାକୁ ଆମେ ସେଲିବ୍ରେଟ୍ କରିବାକୁ ଯାଉଛୁ। କେବଳ କଂଗ୍ରେସ ପାଇଁ ନୁହେଁ, ସାରା ଭାରତବର୍ଷର ପ୍ରତ୍ୟେକ ନାଗରିକ ଏଥିରେ ଉଲ୍ଲସିତ ହେବାର କଥା। କାହିଁକି ନା ଗଣତନ୍ତ୍ରର ସ୍ୱରକୁ ଚାପି ଦେବା ପାଇଁ ବିଜେପି ଯେଉଁଭଳି ଭାବରେ ଚକ୍ରାନ୍ତ କରିଥିଲା, ଆଜି ସେ ଚକ୍ରାନ୍ତର ଅନ୍ତ ହୋଇଛି। ମାନ୍ୟବର ସୁପ୍ରିମକୋର୍ଟ ଭାରତରେ ଗଣତନ୍ତ୍ରକୁ ପୁନଃ ପ୍ରତିଷ୍ଠା କରିବା ପାଇଁ ଯେଉଁ ପ୍ରକାର ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଆମେ ସେଥିପାଇଁ ମାନ୍ୟବର ସୁପ୍ରିମକୋର୍ଟକୁ ଆମର ଅନ୍ତରରୁ ଧନ୍ୟବାଦ ଜଣାଉଛୁ। ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ନିର୍ଭୀକ ଭାବରେ ସତ୍ୟ ପଥରେ ଯାଉଛନ୍ତି, ତାଙ୍କର ଆହୁରି ସ୍ୱରଟା ଶାଣିତ ହେଉ, ତାଙ୍କର ଯେଉଁ ପ୍ରକାରର ଆଭିମୁଖ୍ୟ ସେଇଟା ଆହୁରି ତୀବ୍ରତର ହେଉ। ନିଶ୍ଚିତ ଭାବରେ ଏଥିରେ କୌଣସି ସନ୍ଦେହ ନାହିଁ, ରାହୁଲ ଗାନ୍ଧୀ ପୁଣି ଥରେ ପାର୍ଲାମେଣ୍ଟକୁ ଆସିବେ ଏବଂ ଯେଉଁଭଳି ଭାବରେ ସେ ସରକାରଙ୍କର ଦୋଷ ଦୁର୍ବଳତାକୁ ବିଷୟରେ କହୁଥିଲେ, ସେଇଭଳି ଭାବରେ କହିବେ, ତାଠାରୁ ଆହୁରି ତୀବ୍ର ଭାବରେ କହିବେ। ପାର୍ଲାମେଣ୍ଟ ଅଫିସ୍, ପାର୍ଲାମେଣ୍ଟର ସେକ୍ରେଟେରିଏଟ୍ ଯେତେ ତ୍ୱରିତ ଭାବରେ ତାଙ୍କୁ ପାର୍ଲାମେଣ୍ଟରୁ ବହିଷ୍କାର କରିଥିଲେ, ସେଇଭଳି ତ୍ୱରିତ ଭାବରେ ପୁଣି ଥରେ ତାଙ୍କୁ ପାର୍ଲାମେଣ୍ଟ ଭିତରକୁ ନେବା ଉଚିତ।